ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି ସାନସିମଲଇ ନାଳ। ପୋଲ ନିର୍ମାଣର 2 ବର୍ଷ ପରେ ମଧ୍ୟ ସୁରକ୍ଷା ବାଡ଼ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମଳେହିପଡ଼ା ପଞ୍ଚାୟତ ବଡ଼ ସିମିଲଇରୁ ସାନସିମଲଇ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଉପରେ 2020 ଓ 21 ମସିହାରେ ସରକାରଙ୍କ ଯୋଜନାରେ 8 ଲକ୍ଷ ଓ ଜିଲ୍ଲା ପରିଷଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କ ଗମନାଗମନ ସୁବିଧା ପାଇଁ ସରକାର ନିର୍ମାଣ କରିଛନ୍ତି ପୋଲ। ହେଲେ ସୁରକ୍ଷା ବାଡ଼ ନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେହି ଗ୍ରାମରେ 40ରୁ 55 ପରିବାର ବସବାସ କରୁଥିବା ବେଳେ ପୋଲ ଉପରେ ପ୍ରତ୍ୟେକ ଦିନ ଗାଡ଼ି ମଟର, ଛୋଟ ଛୋଟ ଛୁଆଙ୍କଠୁ ଆରମ୍ଭ କରି ସାଇକେଲରେ ସ୍କୁଲ, କଲେଜ, ବଜାର, ତହସିଲ ଅଫିସ, ପଞ୍ଚାୟତ ଅଫିସ ଯିବା ଆସିବା କରୁଛନ୍ତି ଲୋକେ।
15 ଲକ୍ଷ ଯାହା ତ କାମ ହେଇଛି ହେଇଛି। ବର୍ତ୍ତମାନ ଏବେ ସ୍କୁଲ ଛୁଆ ଗାଡ଼ି ମଟର ଗଲେ ଦୁଇ ସାଇଡ଼୍ ୱାଲ୍ ନାହିଁ ଯେ ପଡ଼ି ହେଉଛନ୍ ଲୋକ। ଲୋକ ପଡ଼ି ହେବାରେ ବହୁତ କ୍ଷତି ହେଉଛନ୍ ବି, ଗାଡ଼ି ମଟର ଭାଙ୍ଗି ଯାଉଛି।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମେ ଦୁଇ ସାଇଡ଼୍ ଯଦି ୱାଲ୍ ଟିକେ ହେବ, ଆମେ ବହୁତ ଉପକୃତ ହେଇତୁ। କାମ ତ ଯାହା ହେଇଛି ଛାଡ଼ ମାରା ବୋଲି ଆମେ ହେରା କହୁନୁ, ନିମ୍ନମାନର କାମ ହେଇଛି। ଦୁଇ ସାଇଡ଼୍ ଯଦି ୱାଲ୍ ଟିକେ ହେବ, ଆମ ଛୁଆ ପିଲାମାନେ ଏ ଯେଉଁ ଭଲରେ ଯାଇତେ।
ସୁରକ୍ଷିତ
ବହୁତ ପାଣି ବି ଆସୁଛି, ପଡ଼ି ପୁଡ଼ା ହେବେ ଛୁଆମାନେ ଯଦି ଭାସିଯିବେ ନା।
ପୋଲରେ ଛୋଟ ଛୋଟ ୱାଲ୍ ଥିବା ଯୋଗୁଁ ଲୋକେ ବାଇକ୍ ଏବଂ ସାଇକେଲରେ ଯିବା ଆସିବା ସମୟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସୁରକ୍ଷା ବାଡ଼ ତ ଦୂରର କଥା, ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକାରେ ପୋଲ ନିର୍ମାଣରେ ନିମ୍ନମାନର କାମ ପାଇଁ କାନ୍ଥ ଫାଟି ଆଁ କରି ଛଡ଼ ଦିଶୁଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସବୁବେଳେ ତ କାମ କରୁଛୁ, ପଇସା ପତ୍ର ବି ପର୍ଯ୍ୟନ୍ତ ଆଣି ଦେଇନାହିଁ। ଆଉ ଘରକୁ ବି ଦୁଇଥର କେତେ ଯାଇଛି ତାର ମାନେ ତାଙ୍କର ଘରକୁ।
କ'ଣ କହୁଛନ୍ତି?
ସେମାନେ ବୋଲେ ହଁ ହଁ ନେଇଦେବୁ ନେଇଦେବୁ ବୋଲୁଛନ୍ତି, କାହିଁ ଆଉ ଆଜି କାମ ଏ ତ ଦୁଇ ସାଇଡ଼୍ରେ ୱାଲ୍ ନାହିଁ, ଛୁଆରା ବି ପଢ଼ି ଯାଉଛନ୍, ମାନେ ଦୁଇଥର କେତେ ପଡ଼ିଲା ପଡ଼ିଲେ ନା, ମାନେ ସେଟା ଗୋଟେ ଫାଟି ଯାଇଥିଲା ଆଜ୍ଞା। ସବୁ ଏଥର ଆସିକିରି 2 ମାସ ଭିତରେ ପ୍ୟାଚ୍ ମରା ହେଇଛି। ମାନେ ଏଇ ୱାଲ୍ଟା ଟିକେ ହେଇଯାଇତା, ଲୋକମାନେ ଉପକୃତ ହେଇକିରି ଲୋକମାନେ ଭଲ ରାସ୍ତାରେ ଚାଲି ପାରିଥାନ୍ତେ।
ହେଲେ ବର୍ତ୍ତମାନ ଠିକାଦାର ତାହାରି ଉପରେ ସିମେଣ୍ଟ ବୋଳା ମାରି ନିଜର ଦୋଷ ଘୋଡ଼ାଇବାକୁ ଚେଷ୍ଟା କରୁଛି। ପୋଲ ନିର୍ମାଣର 2 ବର୍ଷ ବିତି ଯାଇଥିଲେ ସୁଦ୍ଧା କାମ କରିଥିବା ଶ୍ରମିକମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନଥିବା କହିଛନ୍ତି। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ନିର୍ମାଣାଧୀନ ପୋଲ ଉପରେ ସୁରକ୍ଷା ବାଡ଼ ତିଆରି କରିବା ସହ ନିମ୍ନମାନର କାମ ପାଇଁ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କ'ଣ ହେଇଛି? ତ କାମ କରିଛି, ଆଜି ଯାକେ ପଇସା ନାହିଁ।
କେତେ ବର୍ଷ ହେଇଗଲା?
ବର୍ଷ 1.5 ବର୍ଷ ହେବ।
କ'ଣ କହୁଛନ୍ତି?
ଆମେ ମଲାକୁ ଦେବେ ପଇସା ହାଣ୍ଡି ଘର କରିବାକୁ ହେରା।
ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।